ଆମେ କହୁଛୁ, ଚ୍ୟାଲେଞ୍ଜ ଦଉଛୁ ଭାରତୀୟ ଜନତା ପାର୍ଟିକୁ, ସତ୍ସାହସ ଅଛି ତ ଆମ ସାଙ୍ଗରେ ଲଢ଼। କ'ଣ?
ଭାରତୀୟ ଜନତା ପାର୍ଟି ଭଲ ଭାବେ ଜାଣିଲାଣି ଯେ ହାର ସୁନିଶ୍ଚିତ।
କେହି ଆପଣଙ୍କର ଦେହରେ ହାତ ଲଗେଇ ପାରିବେନି ଏଠି ନବୀନ ପଟ୍ଟନାୟକର ସରକାର ଥିଲା ପର୍ଯ୍ୟନ୍ତ।
ତୃତୀୟ ଫେଜ୍ର ପୋଲିଂ ସରିସାରିଛି ଏବଂ ତୃତୀୟ ଫେଜ୍ର ପୋଲିଂ ସରିଲା ପରେ ବିଜୁ ଜନତା ଦଳକୁ ମେଜରିଟି ମିଳିସାରିଛି, ସଂଖ୍ୟା ଗରିଷ୍ଠତା ମିଳିସାରିଛି ଏବଂ ଆମେ ସରକାର ଗଠନ କରୁଛୁ। 9 ଜୁନ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ଏଇ ରେକର୍ଡଟି ଯାହା କାୟମ କରାଯିବ, ଏଇଟା ଇତିହାସର ବହିରେ ଲିପିବଦ୍ଧ ହେଇ ସବୁବେଳେ ପାଇଁ ରହିବ। ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାର ମାନସିକ ଭାରସାମ୍ୟ ହରାଇ ସାରିଛି ଏବଂ ଗତକାଲି ରାତିରେ ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଏବଂ ଅନ୍ୟ ନେତାମାନେ ଏତେ ନିମ୍ନମାନର ତଳ ସ୍ତରର ଶବ୍ଦ ବ୍ୟବହାର କଲେ, ଆମେ ତାକୁ ଦୃଢ଼ତାର ସହିତ ଖଣ୍ଡନ କରୁଛୁ, ଦୃଢ଼ତାର ସହିତ କଣ୍ଡେମ୍ କରୁଛୁ। ସେଇ ପ୍ରେସମିଟ୍ରେ ସେମାନେ ବାହାବାହି ଦେଇ ନିଜର ପିଠି ଥାପୁଡ଼େଇ କହିଲେ ଯେ ସେମାନେ ଜଣେ ସିନିୟର IPS ଅଫିସରଙ୍କୁ ରାଜ୍ୟର ସସ୍ପେଣ୍ଡ କରାଇବାରେ ଏବଂ ଆଉ ଜଣେ ସିନିୟର IPS ଅଫିସରଙ୍କୁ ଏମ୍ସ ଦ୍ୱାରା ମେଡିକାଲ ଏକ୍ଜାମିନେସନ କରାଇବାରେ ଇଲେକ୍ସନ କମିଶନଙ୍କର ମାଧ୍ୟମରେ ସେମାନେ ଭାରି ସଫଳ ହେଇଛନ୍ତି। ଏଇଟା ହିଁ ଦର୍ଶାଉଛି ସେମାନଙ୍କର ନିମ୍ନମାନର ମାନସିକତାକୁ କି କି ପ୍ରକାର ଭାବରେ ସେମାନେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ମଧ୍ୟ ଛାଡୁନାହାନ୍ତି, ତାଙ୍କର ଶସ୍ତା ରାଜନୀତି ପାଇଁ ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କି ସେମାନେ ଆରଙ୍କର ସତ୍ସାହସ ନାହିଁ ବିଜୁ ଜନତା ଦଳ ସାଙ୍ଗରେ ଲଢ଼ିବା ପାଇଁ। ସେଥିପାଇଁ ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଅଫିସର ମାନଙ୍କ ପଛରେ ଚାଲୁଛି, ଅଫିସର ମାନଙ୍କ ପଛରେ ଦୌଡୁଛି, ଅଫିସର ମାନଙ୍କୁ ଟାର୍ଗେଟ କରୁଛି। ଆରେ ଯଦି ସତ୍ସାହସ ଅଛି ବିଜୁ ଜନତା ଦଳ ସାଙ୍ଗେ ଲଢ଼, କ'ଣ ଅଫିସର ମାନଙ୍କୁ ଟାର୍ଗେଟ କରୁଛ? ଓଡ଼ିଶା ଭାରତୀୟ ଜନତା ପାର୍ଟି ଜଣେ ସିନିୟର IPS ଅଫିସରଙ୍କୁ ଟାର୍ଗେଟ କଲେ ଯେ ନିଜ ନକ୍ସଲଙ୍କ ବିରୁଦ୍ଧରେ ଲଢ଼ିଥିଲେ, ନକ୍ସଲବାଦକୁ ଖତମ କରିଥିଲେ ଓଡ଼ିଶାରେ, ନିଜର ଜୀବନକୁ ସଂଘର୍ଷରେ ଲଗେଇ, ନିଜର ଜୀବନକୁ ବାଜି ଲଗେଇ ଜଣେ ଅଫିସର ଯେତେବେଳେ ଏତେ ପରିଶ୍ରମ କରିଛନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି। ଏତେ ତୁଚ୍ଛା ରାଜନୀତି, ଧିକ୍ ଆପଣଙ୍କୁ। ଆମେ ଅନେକ ରିପ୍ରେଜେଣ୍ଟେସନ ଦେଇଛୁ ଅଫିସର ମାନଙ୍କ ବିଷୟରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ। ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ, IFS officer Shri Binay Pradhan, ଯାହାଙ୍କ ବିଷୟରେ ବାରମ୍ବାର ଆମେ ଦ୍ୱାରସ୍ଥ ହେଇଛୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏବଂ ତାଙ୍କର ଅବଜର୍ଭର ମାନଙ୍କୁ, ଆମେ କହିଛୁ କି ପ୍ରକାର ଭାବରେ ସମ୍ବଲପୁରରେ ଏଇ ଶ୍ରୀ ବିନୟ ପ୍ରଧାନ ଯେ OSD ଏବଂ PS ଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ସେ କେମିତିକା ଧର୍ମେନ୍ଦ୍ର ବାବୁଙ୍କ ପାଇଁ ଯାଇକରି କ୍ୟାମ୍ପେନିଂ କରୁଛନ୍ତି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ଏଇଥିରୁ ଜଣାପଡୁଛି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ECIକୁ ବ୍ୟବହାର କରୁଛି, ଯାହା ଦୁର୍ଭାଗ୍ୟଜନକ। ବିଜୁ ଜନତା ଦଳ ଏକ ସଶକ୍ତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ନିର୍ବାଚନ ଆମେ ବହୁ ମାର୍ଜିନରେ ଜିତୁଛୁ, ସରକାର ଗଠନ କରିସାରିଲୁଣୁ। ଓଡ଼ିଶା ଭାରତୀୟ ଜନତା ପାର୍ଟି ବହୁତ ବୁରି ତରହ ହାରୁଛି। ଆମେ କହୁଛୁ, ଚ୍ୟାଲେଞ୍ଜ ଦଉଛୁ ଭାରତୀୟ ଜନତା ପାର୍ଟିକୁ, ସତ୍ସାହସ ଅଛି ତ ଆମ ସାଙ୍ଗରେ ଲଢ଼। କ'ଣ ବ୍ୟାକଡୋର, ପଛ ଡୋର ବାଟେ ଆପଣ ଅଫିସର ମାନଙ୍କୁ ଟାର୍ଗେଟ କରୁଛନ୍ତି? ଓଡ଼ିଶାର ଲୋକମାନେ ଏସବୁ ଜିନିଷକୁ ଦେଖୁଛନ୍ତି ଏବଂ ଏଇ ନିର୍ବାଚନରେ ଆପଣମାନଙ୍କୁ ଉଚିତ ଜବାବ ଦଉଛନ୍ତି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଦେବେ। ଆମେ ଏଇଠି କହି ରଖିବାକୁ ଚାହୁଁଛୁ, ଚାରିଆଡ଼େ ଗଣମାଧ୍ୟମରେ ମଧ୍ୟ ବୁଲି ହେଉଛି ଗୋଟେ ଭିଡିଓ, ଗତକାଲି ଯୋଉ ପ୍ରକାର ଭାବରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚତୁର୍ଥ ସ୍ତମ୍ଭ ସମାଜର, ସେ ହେଉଛି ପ୍ରେସ୍ ଏବଂ ମିଡିଆ, ଆମର ସାମ୍ନାରେ ଅଛନ୍ତି ପ୍ରେସ୍ ଏବଂ ମିଡିଆର ଭାଇମାନେ ଭଉଣୀମାନେ, ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଗୋଟିଏ ପବ୍ଲିକ ମିଟିଂରେ କ'ଣ କହିଲେ? ସିଧା ସିଧି ନାଲି ଆଖି ଦେଖେଇ ଧମକେଇଲେ। ତାକୁ କି ପ୍ରକାରର ଭାଷା ବ୍ୟବହାର କଲେ ଜଣେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜଣେ ରିପ୍ରେଜେଣ୍ଟେଟିଭକୁ, ଜଣେ ଜର୍ଣ୍ଣାଲିଷ୍ଟକୁ। ଏହା ଚତୁର୍ଥ ସ୍ତମ୍ଭ ବିରୁଦ୍ଧରେ ଯାଏ, ଏଇଟା ଏକ ଫ୍ରି ପ୍ରେସର ସୋସାଇଟି ବିରୁଦ୍ଧରେ ଯାଏ। ଏଇ ପ୍ରକାରର ଅହଙ୍କାରକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେନି, କେବେ ବରଦାସ୍ତ କରିବେ ନାହିଁ ଏବଂ ସେଥିପାଇଁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ନିର୍ବାଚନରେ ଶୋଚନୀୟ ଭାବରେ ପରାଜିତ ହେଉଛନ୍ତି। ବିଜୁ ଜନତା ଦଳ ଚତୁର୍ଥ ସ୍ତମ୍ଭ ସହିତ ଠିଆ ହେଇଛି ସମାଜର ଏବଂ ଆମେ ଆଶ୍ୱାସନା ଦେବା ପାଇଁ ଚାହୁଁଛୁ, ଆମେ ସବୁବେଳେ ଚତୁର୍ଥ ସ୍ତମ୍ଭ ସହିତ, ପ୍ରେସ୍ ଏବଂ ମିଡିଆ ସହିତ, ଏକ ନିରପେକ୍ଷ ଫ୍ରି ପ୍ରେସ୍ ସୋସାଇଟି ସହିତ ସବୁବେଳେ ଛିଡ଼ା ହେଇଛୁ ଏବଂ ଆପଣଙ୍କ ବିରୁଦ୍ଧରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି କରିପାରିବେ ନାହିଁ, ଏ ଆଶ୍ୱାସନା ଆମେ ଆପଣଙ୍କୁ ଦେଉଛୁ।
4.5 କୋଟି ଓଡ଼ିଆବାସୀ, ଓଡ଼ିଶାବାସୀ କୌଣସି ପ୍ରକାର ଅହଙ୍କାରକୁ କେବେ ବରଦାସ୍ତ କରିନାହାନ୍ତି, କେବେ ବି କରିବେ ନାହିଁ ମଧ୍ୟ। ଆପଣମାନେ ଜାଣିଛନ୍ତି, ସେଇଥିଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଚାର ବ୍ୟବହାର ଉଚ୍ଚାରଣ ସମସ୍ତେ ଆପଣମାନେ ଦେଖିଛନ୍ତି। ସେଥିଲାଗି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ 4.5 କୋଟି ଓଡ଼ିଆ ବସେଇଛନ୍ତି ଏବଂ ଷଷ୍ଠ ଥର ମଧ୍ୟ ବସେଇବା ପାଇଁ ଯାଉଛନ୍ତି। କିନ୍ତୁ ଏମାନଙ୍କର ଭାଷା ଆପଣ ଦେଖୁଥିବେ, ସିଧା ଧମକଉଛନ୍ତି, ସଭାରୁ ଧମକଉଛନ୍ତି ଏବଂ ଚତୁର୍ଥ ସ୍ତମ୍ଭକୁ ମଧ୍ୟ ଛାଡ଼ୁନାହାନ୍ତି। ଏଇଟା ହେଉଛି ଆପଣଙ୍କର ଭାଷା, ଆପଣଙ୍କର ଏହା ହେଉଛି ସଂସ୍କୃତି, ଏହା ଆପଣଙ୍କର ପରମ୍ପରା। ଓଡ଼ିଆ ଲୋକ ହିସାବରେ ଆମେ ସହ୍ୟ କରିପାରୁନୁ ଏଭଳି ପରମ୍ପରା, ଏଭଳି ସଂସ୍କୃତିକୁ। ଯଦି ଲଢ଼ିବାର ଅଛି ତାହେଲେ ଠିକ୍ ଅଛି, ପଲିଟିକାଲି ଲଢ଼ିବା ପାଇଁ ଆମେ ସ୍ୱାଗତ କରିବୁ। ରାଜନୀତିରେ ଲଢ଼ାଯାଏ, କିନ୍ତୁ ଆମ ସାଙ୍ଗେ ଲଢ଼ିବାର ଯେତେବେଳେ ତାକତ ହରଉଛ, ଅଫିସରମାନଙ୍କୁ ଟାର୍ଗେଟ୍ କରିକି, ଏହାଦ୍ୱାରା ଏଇଟା ଗୋଟେ ଠିକ୍ ଲାଗୁନି। ଏହାର ଜନସାଧାରଣ ନିଶ୍ଚିତ ବିଚାର କରିବେ। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁ ଅଫିସର ଦୁଇ ଜଣଙ୍କୁ କାଲି କାର୍ଯ୍ୟାନୁଷ୍ଠାନ ECI ତରଫରୁ ନିଆହେଇଛି, ଆମେ କହିବୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ନିଷ୍ପତ୍ତି ECIଙ୍କର। ମୋର ଭାଇ କହୁଥିଲେ, ସସ୍ମିତ ଭାଇ, ଯେ ଆମେ ଶହ ଶହ ପିଟିସନ୍ ଦେଇଛୁ। ଆପଣମାନେ ଦେଖିଥିବେ ପ୍ରତିଦିନ ଆମର ଡେଲିଗେସନ୍ ବିଜେଡ଼ିର ପ୍ରାୟ 10 ଥର 15 ଥର ଲେଖା ଯାଇକି ଡେଲିଗେସନ୍ ବିଭିନ୍ନ, ଆଉ ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇଟା ସବୁ ରଖିଛୁ। କୌଣସି ଗୋଟେ ଉପରେ ମଧ୍ୟ ECI ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ। କିନ୍ତୁ କୌଣସି ପ୍ରମାଣ ନଥାଇ, କୌଣସି ଇନଭେଷ୍ଟିଗେସନ୍, କୌଣସି ଅନୁସନ୍ଧାନ ନ କରିକି ଯେଉଁ ଟାଇପ୍ର କାର୍ଯ୍ୟାନୁଷ୍ଠାନ କାଲି ଗ୍ରହଣ କରିଛନ୍ତି ECI, ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ। ଯଦି ECI ଉପରେ ଯେଉଁ ଆମର ଭରସା ଥିଲା, ସେ ଭରସା ସମ୍ପୂର୍ଣ୍ଣ ତୁଟି ଯାଇଛି କହିଲେ ଚଳେ।
ଉଭୟ ପକ୍ଷ କିମ୍ବା ମଲ୍ଟିପୁଲ ପକ୍ଷ କଥା ଶୁଣିକିରି ଗୋଟେ ନିର୍ଯାସକୁ ଆସିବ। ଆପଣ ଭାବନ୍ତୁ, ଗୋଟେ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଜଣେ ଦି ଜଣ ନେତା, ତା ଭିତରେ ପୁଣି ପୀତାମ୍ବର ଆଚାର୍ଯ୍ୟ ପରି ଗୋଟେ ନେତା ଯାହାର ବେଶ କିଛି ନାହିଁ, ସେଭଳିଆ ନେତା ହଠାତ୍ କିନି କହିବେ ଆମେ ଚାହିଁଲୁ ଆକ୍ସନ ନିଆ ହେଇଗଲା ECIରେ ଦୁଇ ଜଣ ସବୁଠାରୁ ବେଶୀ ଡାଇନାମିକ ଏବଂ କର୍ତ୍ତବ୍ୟନିଷ୍ଠ ଅଫିସରଙ୍କ ଉପରେ। ଆମେ ଏତିକି ଖାଲି କହିବାକୁ ଚାହୁଁଛୁ ଯେ ECI କ'ଣ ଏଇ ଯୋଉ ଷ୍ଟେଟମେଣ୍ଟରେ ସହମତ କି? ECI ଏଇ ଯୋଉ ଷ୍ଟେଟମେଣ୍ଟ ଦିଆଗଲା, ଗୋଟେ ରାଜନୈତିକ ଦଳର ସେ କର୍ମକର୍ତ୍ତା କି କ'ଣ ଏପର୍ଯ୍ୟନ୍ତ ଲୋକେ ଭଲ ଭାବେ ଜାଣିପାରୁନାହାନ୍ତି। ତାଙ୍କ ନିଜ କ୍ରେଡିବିଲିଟି ଡାଉଟ୍ ବିୟଣ୍ଡ ନାହିଁ। ସେଭଳିଆ ବ୍ୟକ୍ତିତ୍ୱ କହିବେ ଯେ ଆମେ ECI, Pitambar ଆଚାର୍ଯ୍ୟ ସେ କହିବେ କ'ଣ ନା ଆମେ ECIରେ ଯାଇକିରି ଲାଗିକିରି କରିଦେଲୁ ଦୁଇ ଜଣ ଅଫିସରଙ୍କ ଉପରେ ଆକ୍ସନ। ଆପଣ ଭାବନ୍ତୁ କୋଉ ଅବସ୍ଥାରେ ବର୍ତ୍ତମାନ ନିର୍ବାଚନ କୋଉ ଲେଭେଲକୁ ଗଲାଣି। ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟି ଭଲ ଭାବେ ଜାଣିଲାଣି ଯେ ହାର ସୁନିଶ୍ଚିତ। ପ୍ରଥମ ଲକ୍ଷଣ ତାର କ'ଣ ନା ପୃଥିବୀ ଯାକ ଯେତକ ନେତା ଯୋଉମାନଙ୍କର ଆଶ୍ଚର୍ଯ୍ୟ, ଜଣେ ଜଣେ ନେତା ଆସିକି ଏଇଠି ପହଞ୍ଚିଛନ୍ତି ଯାହାଙ୍କର ରାଜ୍ୟରେ ବର୍ତ୍ତମାନ ଫ୍ଲଡରେ ଭାସିଗଲାଣି ରାଜ୍ୟ, ଏଠି ଆସିକିରି ଜ୍ଞାନ ଦଉଛନ୍ତି, ଯାହାର ପ୍ରତ୍ୟେକ ଇଣ୍ଡିକେଟରରେ ଓଡ଼ିଶା ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 5T ଆନୁକୂଲ୍ୟରେ ଆମେ ତାଙ୍କଠାରୁ ଯଥେଷ୍ଟ ବେଶୀ। ଆଜି ଧୃଷ୍ଟତା ଦେଖନ୍ତୁ, ଧୃଷ୍ଟତା କ'ଣ ନା ECI କୁ ଆମେ କହିଦେଇକିରି କାମ କରିଦେଲୁ। ଜଣେ ବ୍ୟକ୍ତି ବିଶେଷ ଯାହାର କ୍ରେଡିବିଲିଟି ଉପରେ ସାରା ଓଡ଼ିଶାର ସଫିସିଏଣ୍ଟ ଡାଉଟ୍ ଅଛି, ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, ଆପଣ କହିବେ କ'ଣ ନା ଆମେ ECI ମାଧ୍ୟମରେ ଗୋଟେ ନିର୍ଦ୍ଦେଶ କରେଇଦେଲୁ। ଆମର କହିବାର ଅଛି, ଯାହା କହୁଥିଲେ ବଡ଼ ଭାଇ ମାନସ ଭାଇ, ଆମେ କହିବାର ଅଛି ଯଦି ପଲିଟିକାଲ ଲଢ଼େଇ ଅଛି ତମେ ପଲିଟିକାଲି ଫାଇଟ୍ କର। ଆମେ କିଛି ଦିନ ହେଲାଣି ଆମେ କ'ଣ ଦେଖୁଛେ, କୋଉ ଅଫିସରଙ୍କ ପଛରେ ଗୋଡ଼େଇବ, କୋଉ ଜାଗାରେ ଦୌଡ଼େଇକିରି ଯାଇକିରି ଗୋଟେ କ'ଣ କରିଦବ, କୋଉଠି ପ୍ରେସକୁ ଯାଇକିରି ଦୁର୍ବ୍ୟବହାର କରିବ, ଏବଂ ସବୁଠାରୁ ମୁଣ୍ଡ ବୁଲା ଶେଉଳ ହେଲେ କିଏ ନା ଧର୍ମେନ୍ଦ୍ର ପ୍ରଧାନ, ଯାହା ମୁଣ୍ଡ ବୁଲେଇକିରି ବର୍ତ୍ତମାନ ଅଛି। ମତେ ତ ଲାଗୁଛି ଯେ ବୋଧହୁଏ ସମ୍ବଲପୁରରେ ଯୋଉ ହାର ସେ ଆଗକୁ ଫେସ୍ କରିବେ ତାକୁ ଚିନ୍ତା କରିକିରି ତାଙ୍କ ମୁଣ୍ଡ ଆଉ ଠିକ ସେ କାମ କରୁନାହିଁ। କେତେବେଳେ ଲୋକଙ୍କୁ ଅଭଦ୍ରାମି କରୁଛନ୍ତି, କେତେବେଳେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଖାଲି ଆମର କହିବାର ଅଛି ଯେ ବନ୍ଧୁଗଣ, ଗୋଟେ ସମୟ ଆସିଛି, ଆପଣମାନେ ହଉଛନ୍ତି ଇଣ୍ଟେଲିଜେନ୍ସିଆ, ଆପଣମାନଙ୍କର ଦାୟିତ୍ୱ ଯେତେବେଳେ ବି ଆପଣ ଗୋଟେ ଜିନିଷ କ୍ୟାରି କରୁଛନ୍ତି ଆଜ୍ଞା, ହଠାତ୍ କିନି ଗୋଟେ ଏଡ଼େ ବଡ଼ ନିର୍ବାଚନ, ଏ ନିର୍ବାଚନରେ ଲୋକ ସ୍ୱତଃ ସମର୍ଥନ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯୋଉ ରେଟ୍ରେ ଆମର ବିଭିନ୍ନ ମିଟିଂସ୍, ବିଭିନ୍ନ ପବ୍ଲିକ ସାଙ୍ଗରେ ଇଣ୍ଟରାକ୍ସନ, ବିଭିନ୍ନ ଜାଗାରେ ଯେମିତି ସଫଳତାର ସହ କ୍ୟାରି ହେଉଛି, ୟାକୁ ଦେଖିକିରି ଏବେ ତ ମୁଁ ଆଶ୍ଚର୍ଯ୍ୟ। ଆପଣଙ୍କୁ ଗୋଟେ ସୁନ୍ଦର କଥା କହିବି, ଏବେ ଜଣେ ପୂର୍ବତନ ସଭାପତି ସମୀର ମହାନ୍ତିକୁ ଦାୟିତ୍ୱ ଦିଆଯାଇଛି ଯେ ଏଇଠି ଆମେ ପ୍ରେସ୍ କରୁଛୁ, ୟା ତଳେ କ'ଣ ଦେଖାଯାଉଛି। ବର୍ତ୍ତମାନ ସମୀର ମହାନ୍ତିଙ୍କର ଦାୟିତ୍ୱ ଯେ ଯେତେ ଟେବୁଲ ଅଛି, ଟେବୁଲ ତଳେ ଗୋଡ଼ କିଏ କ'ଣ କେମିତି ହଲେଇଲା, ଜୋତା କ'ଣ କିଏ ପିନ୍ଧିଛି କି ନାହିଁ। ଜଣେ ସଭାପତିଙ୍କର ଏକ୍ସକ୍ଲୁସିଭ ଦାୟିତ୍ୱ କିଏ କୋଉ ଜୋତା ପିନ୍ଧିଛି, ମୋଜା ପିନ୍ଧିଛି, କିଏ କୋଉ ପ୍ୟାଣ୍ଟ ପିନ୍ଧିଛି, ଏଇଟା ଦେଖିବା ପାଇଁ ଜଣେ ସଭାପତି ଦାୟିତ୍ୱ ନେଇକରି ଅଛନ୍ତି। ଏବଂ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ଯୋଉଟା ଡିମିନ୍ କରୁଛି କେବଳ ଯେ ସମୀର ମହାନ୍ତିଙ୍କର ତ ଆଗରୁ କିଛି ନଥିଲା, କର୍ପୋରେଟର ଥିଲେ, ଏବେ ବି କିଛି ନାହିଁ, କିନ୍ତୁ ଯୋଉଟା ଡିମିନ୍ କରୁଛି ଭାରତୀୟ ଜନତା ପାର୍ଟିକୁ, ଯିଏ ଅନେକ ବଡ଼ ବଡ଼ କଥା କହୁଛି। ବନ୍ଧୁଗଣ, ସମୟ ଆସିଗଲାଣି, 9 ତାରିଖ ବହୁତ ପାଖେଇ ଗଲାଣି। ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟିର ନେତାମାନେ ହତାଶ ହେଇଗଲେଣି, ଆଉ ତା ଭିତରେ କିଛି ଜଣ ଯେ ନେତା କଡ଼ରେ କଡ଼ରେ ଚାଲିକିରି ଯାଉଛନ୍ତି, ପୀତାମ୍ବର ଆଚାର୍ଯ୍ୟଙ୍କ ଟାଇପ୍ର ବ୍ୟକ୍ତିବିଶେଷ, ଦୟାକିରି ସେମାନେ ଇସିଆଇକୁ ନିଜର ପ୍ୟାଟର୍ନାଲ ପ୍ରପର୍ଟି ହିସାବରେ ପରିଚୟ ନ ଦିଅନ୍ତୁ। ଆମେ ବି ଆଶା କରୁଛୁ ଯୋଉ ଜିନିଷ ଆମେ ଇସିଆଇକୁ କହୁଛୁ, କିଛି କମ୍ପ୍ଲେନ୍ ସେମାନେ ବି ଦେଖିକିରି ଯୋଉଟା ସଠିକ କମ୍ପ୍ଲେନ୍ ତା ଉପରେ ଆକ୍ସନ ନିଅନ୍ତୁ। ଧନ୍ୟବାଦ।
ଯେ ଗତକାଲି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମୋର ଜିଲ୍ଲା ଯାଜପୁର ଜିଲ୍ଲାର ବଡ଼ଚଣାରେ ଯେଉଁ ମିଟିଂଟେ କରୁଥିଲେ, ଯେଉଁଭଳି ଭାବରେ ହୀନମନ୍ୟ ହୀନ ମାନସିକତାରେ ଆପଣମାନଙ୍କୁ ଗୋଟେ ଛିଗୁଲେଇଲା ଭଳି, ଗୋଟେ ଥଟ୍ଟା ପରିହାସ କଲା ଭଳି ସାମ୍ବାଦିକ ଏବଂ ମିଡ଼ିଆ ହାଉସ୍ର ନାଁ ନେଇ କହୁଥିଲେ, ମୁଁ ଭାବୁଛି ଆପଣମାନଙ୍କ ଭିତରୁ ଭାଇ ଭଉଣୀମାନେ କେହି ମଧ୍ୟ ଗ୍ରହଣ କରିପାରିବେନି, କୌଣସି ସାମ୍ବାଦିକ ଗ୍ରହଣ କରିପାରିବେନି। ଇଏ ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣଙ୍କୁ ଆମେ, ଆପଣ ଯଦି ସତ ଦେଖେଇବେ, ଯଦି ସତ କହିବେ, ଯଦି ଆପଣଙ୍କୁ ଆମେ ଥଟ୍ଟା ପରିହାସ କରିବୁ, ଆପଣଙ୍କୁ ଛିଗିଲେଇବୁ, ଆଉ ଆପଣଙ୍କୁ ଗୋଟେ ନାଁ କରିଦେବୁ, ଆପଣ ଅମକର, ସେ ଯଦି କରିଥିବେ, ତାଙ୍କ ମିଡ଼ିଆ ହାଉସ୍ ଯଦି ଥିବ, ସେ ଯଦି ସେଇଭଳି ପ୍ରକାର ବ୍ୟବହାର ଆଚାର କରୁଥିବେ, ଆପଣମାନଙ୍କ ସାଙ୍ଗରେ ସେୟା କରୁଥିବେ, ଏଇଟା ଅତ୍ୟନ୍ତ ଦୁଃଖର ଏବଂ ପରିତାପର କଥା। ଏଇଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଏଇଭଳି ଭାବରେ ଏତେ ଲୋକରେ ପବ୍ଲିକ ମିଟିଂରେ ଆପଣମାନଙ୍କ ସାଙ୍ଗରେ ଏମିତିଆ କଥାବାର୍ତ୍ତା କରୁଛନ୍ତି। ମୁଁ ଭାବୁଛି ଯେ ଯେଉଁ ସାମ୍ବାଦିକମାନେ ରହିଲେ, ଯେଉଁମାନେ ସତ ଦେଖାଉଛନ୍ତି, ଯେଉଁମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆଜ୍ଞା ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କୁ ସମ୍ମାନ ଗୋଟେ ଏଇଭଳି ଜିନିଷ ଯେ ଗୋଟେ କଥାରେ ଅଛି, ଦେଇଥିଲେ ପାଇ ନ ଦେଇଥିଲେ ପଡ଼ିଆ ବାରିରେ ଗୋଧନ ଚରେଇ। ଆପଣ ଯଦି କାହାକୁ ସମ୍ମାନ ଦେବେନି ନା, ଆପଣଙ୍କୁ ଛୋଟରୁ ଛୋଟ ପିଲା ବି ସମ୍ମାନ ଦେବେନି। ଆପଣ ଭଲ ଭାବେ ଜାଣିଛନ୍ତି ଆପଣମାନେ ଆପଣ କ'ଣ କରୁଛନ୍ତି। ଆଜି ମୁଁ ଏବେ ମଧ୍ୟ କହିଲେ ଯେଉଁ କଥା ମୋର ବଡ଼ ଭାଇ ମାନସ ମଙ୍ଗରାଜ ଭାଇ, ଯେ ଆପଣମାନେ ସବୁବେଳେ ସୁରକ୍ଷା ଦେଇ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସୁରକ୍ଷା ଦେଇଛନ୍ତି। ଇଏ ଆଜ୍ଞା ମୁଁ ବାରମ୍ବାର କହିଦେବି, ଇଏ ଅଲଗା କୌଣସି ରାଜ୍ୟ ନୁହେଁ, ଇଏ ବିହାର ନୁହେଁ, ଇଏ ଉତ୍ତରପ୍ରଦେଶ ନୁହେଁ, ଇଏ ଆସାମ ନୁହେଁ, ଇଏ ଆଜ୍ଞା ଓଡ଼ିଶା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି କେବଳ ଲୋକଙ୍କର ଭଲ ପାଇବା ପାଇଁ, କେବଳ ତାଙ୍କର ସରଳ ଶାନ୍ତ ସ୍ୱଭାବ ପାଇଁ। ସେ କଥା କମ୍ କୁହନ୍ତି, କାମ କଥା କହେ ତାଙ୍କର। ଆପଣମାନେ ଯେଉଁ ଯାହାକୁ ସେ କହୁଛନ୍ତି 4.5 କୋଟି ଓଡ଼ିଆ ମୋର ପରିବାର, ଆପଣମାନେ ମଧ୍ୟ ସାମ୍ବାଦିକ ଭାଇମାନେ ମଧ୍ୟ ତାଙ୍କ ପରିବାରରେ ଆସୁଛନ୍ତି। ତେଣୁ ଆପଣମାନଙ୍କର ମଧ୍ୟ କିଏ କ'ଣ କହିପାରେ, କୌଣସି କଥା କେହି ଆପଣଙ୍କର ଦେହରେ ହାତ ଲଗେଇ ପାରିବେନି ଏଠି ନବୀନ ପଟ୍ଟନାୟକର ସରକାର ଥିଲା ପର୍ଯ୍ୟନ୍ତ। ମୁଁ ଆଜି ମଧ୍ୟ କହିବି ଆଜ୍ଞା, ପର ଘର ତିଅଣରେ ବନ୍ଧୁ ଚର୍ଚ୍ଚା ତାଙ୍କୁ ଭାରି ଭଲ ଲାଗେ ଧର୍ମେନ୍ଦ୍ର ବାବୁଙ୍କୁ। କାହିଁକି ନା ନିଜ ଜାଗାରେ ଆଜ୍ଞା ଯିଏ ଠିଆ ହେଲେନି, ଚାଲିଗଲା ସମ୍ବଲପୁର, ସିଏ କହିବେ ଆପଣମାନଙ୍କୁ ଆଉ ଆମମାନଙ୍କୁ ନୀତି ଆଉ ନୈତିକତାର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀକି ଟେକା ଫୋପାଡ଼ନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା। ଯେତେ ବଡ଼ ପାହାଡ଼କୁ ଆପଣ କେବେ ଟେକା ଫୋପାଇବା ଦେଖିଛନ୍ତି କ'ଣ ହୁଏ? ନିଜ ମୁହଁରେ ପଡ଼େ, ତାଙ୍କରି ମୁହଁରେ ପଡ଼ୁଛି। ଆଜି ମଧ୍ୟ ମୁଁ କହିକି ଯାଉଛି ଆଜ୍ଞା, ଦେଖିବେ ଆମେ କହୁଥିଲେ ଲେଲିନ ଭାଇ ଯେ ଆମେ ମଧ୍ୟ ବହୁତ ଥର ଯାଉଛୁ, ବଡ଼ ଭାଇ ସସ୍ମିତ ଭାଇ ମଧ୍ୟ କହୁଥିଲେ ଇସିଆଇଙ୍କଠୁ ଆମେ ହୁଏତ ଏ ଧରଣର ଆଶା ମୁଁ କ'ଣ କେହି ମଧ୍ୟ ହୁଏତ ନ କରିପାରନ୍ତି। କାହିଁକି ନା ଆମେ ମଧ୍ୟ ଆଜ୍ଞା ବହୁତ ଥର ଯାଇଛୁ, ବହୁତ କେସେସ୍ ନେଇକି ଯାଇଛୁ। ଖାସ୍ କରି ମୁଁ କହିବି ଯେ ଇସିଆଇଙ୍କ ପାଖକୁ ଆମେ ଆଇଏଫଏସ୍ ଅଫିସର ବିନୟ ପ୍ରଧାନଙ୍କ ବିଷୟରେ ନେଇକି ଯାଇଛୁ, ଯିଏ ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗରେ ଅଛନ୍ତି, ଯିଏ ଚାକିରି କରୁଛନ୍ତି ବାହାରେ, ଭାରତର ବାହାରେ କନସଲଟାଣ୍ଟ ଜେନେରାଲ ଅଛନ୍ତି ଯେଉଁଠି ଆମେରିକାରେ। ଆଜ୍ଞା ସିଏ କ'ଣ କରୁଛନ୍ତି ଆସିକି? ସିଏ ଆପଣଙ୍କ ସାଙ୍ଗରେ ବୁଲୁଛନ୍ତି? ଇସିଆଇକି ଆମେ ଲେଖିକି ଦେଇନଥିଲୁ କି? କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଇସିଆଇ? ମୁଁ ଗୋଟିଏ କଥା ପଚାରିବି ଆଜ୍ଞା, ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିବି, ଇଏ ଏତେ ତଳ ସ୍ତରର ଏତେ ହୀନ ରାଜନୀତି କାହିଁକି? ମୁଁ ଜାଣିଛି ଆଜ୍ଞା, ଔଷଧ ଜ୍ୱର ହେଇଛି, ପାରାସେଟାମଲ ଖାଇଲେ ଜ୍ୱର ଭଲ ହବ, ତାଟିଆ କାମୁଡ଼ିଲେ କ'ଣ ଜ୍ୱର ଭଲ ହବ? ଆପଣ ତାଟିଆ କାମୁଡ଼ୁଛନ୍ତି। ଆଜି ମଧ୍ୟ ମୁଁ କହିକି ଯାଉଛି, ଏ ତାଟିଆ ଏମିତି କାମୁଡ଼ୁଥିବେ, ଆମେ ପୁଣି 9 ତାରିଖରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନ ଭାର ନେବେ, ବିଜୁ ଜନତା ଦଳ ଶାସନକୁ ଆସିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।